ଏବେ ଅଟଳ ସମ୍ମାନ ଯେଉଁ 2025 ସମ୍ମାନିତ କରାଯିବ, ତାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ବାଦିକ?
ଦେଖନ୍ତୁ, ଅଟଳ ଯୁବଶକ୍ତି ଏ କାର୍ଯ୍ୟକ୍ରମ ବହୁ ବର୍ଷ ଧରି କରିଆସୁଛି। ଏଥର ମଧ୍ୟ ଆଗାମୀ ଜୁନ୍ 26 ତାରିଖ ଦିନ ଅଟଳ ପ୍ରତିଭା ସମ୍ମାନରେ ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ କ୍ଷେତ୍ରରେ ଯେଭଳି ଶିକ୍ଷା, ସଂସ୍କୃତି, ଖେଳ, ଏସବୁ ବିଭାଗରେ ଯେଉଁ ଯୁବ ପ୍ରତିଭାମାନେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି, ପାରଦର୍ଶିତା ଦେଖାଇ ପାରିଛନ୍ତି, ସେମାନଙ୍କୁ ଅଟଳ ଯୁବଶକ୍ତି ତରଫରୁ ଜୁନ୍ 26 ତାରିଖ ଦିନ ଗୋଟିଏ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ତେଣୁ ମୁଁ ମଧ୍ୟ ଆପିଲ୍ କରିବି ସମସ୍ତଙ୍କୁ ଯେ ବହୁ ସଂଖ୍ୟାରେ ଯୋଗ ଦେବା।
କେତେ ଜଣ ସମ୍ମାନିତ କରାଯିବ?
ବୋଧହୁଏ 13ଟି ବିଭାଗରେ ଏ ସମ୍ମାନ ପ୍ରଦାନ କରାଯିବ।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା, ଏବେ ଯେଉଁମାନେ ପରିଶ୍ରମ ବି କରୁଛନ୍ତି ସେମାନେ ସମ୍ମାନ।
ଏଥିରେ ନିଶ୍ଚିତ ଭାବରେ ଅଟଳ ଯୁବ ଶକ୍ତିର ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏଭଳି ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମାନେ ପ୍ରତିବର୍ଷ କରିଆସୁଛନ୍ତି ଏବଂ ଆଗାମୀ ଜୁନ୍ 26 ତାରିଖ ଦିନ ମଧ୍ୟ ଭୁବନେଶ୍ୱରଠାରେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ କରିବେ। ଏଥିରେ ଅନେକ ନେତୃତ୍ୱ ଆମର ଉପସ୍ଥିତ ରହିବେ ଏବଂ ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କାରଣରୁ ସେମାନଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି।
କେଉଁ କେଉଁ କାଟାଗୋରୀର ଲୋକ ସମ୍ମାନିତ ହେବେ ଏବଂ କେତେ ଜଣ?
ଶିକ୍ଷା, ସଂସ୍କୃତି, ଖେଳ ଏଭଳି ବିଭିନ୍ନ ବିଭାଗ ସେମାନେ ବାଛିଛନ୍ତି ଏବଂ ସେଥିରୁ ଶ୍ରେଷ୍ଠ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ସମ୍ବର୍ଦ୍ଧିତ କରାଯିବ।
କ'ଣ ଦିଆଯିବ?
ଦେଖନ୍ତୁ, ଯେମିତିକି ଆମର ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଭାରତରତ୍ନ, ତାଙ୍କ ପାଇଁ ଆମର ପ୍ରଥମ ବ୍ୟବସ୍ଥା ଆମେ ଯେଉଁ ସଂଗଠନ କରିଥିଲୁ, ବାଲେଶ୍ୱରରୁ ଆରମ୍ଭ କରିଥିଲୁ। ତେଣୁ ବହୁତ ବଡ଼ କଥା, ଆଜି ଆମେ ଭୁବନେଶ୍ୱରରେ ସେ ଆୟୋଜନ କରୁଛୁ। ଆଉ ସେ ଅଟଳ ଯୁବ ସମ୍ମାନକୁ ଦେଇ ଆମର ଯେଉଁ ସଭାପତି ଯେଉଁ ତାଙ୍କର ଅଭିଭାଷଣ ରଖିଲେ ଯେ ପ୍ରତି ବର୍ଗର ଲୋକଙ୍କୁ, ଯେଭଳି କବି ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, କ୍ରୀଡ଼ା ହୁଅନ୍ତୁ, ଯାହା ଯାହାର ବିକଶିତ ଅଛି ଦକ୍ଷତା, ତାକୁ ଆମେ ଏଇ ଅଟଳ ଯୁବ ଶକ୍ତି ମାଧ୍ୟମରେ ତାଙ୍କୁ ପୁରସ୍କୃତ କରିବୁ, ଏଇ ଭୁବନେଶ୍ୱରରେ କରିବୁ। ତେଣୁ ଏଇ ଯୁବଶକ୍ତି ପୁଣି ପ୍ରତିବର୍ଷ, ଏଇ ବର୍ଷ ଯେମିତିକି ଆମେ ଜୁଲାଇ 26ରେ ରଖିଛୁ କାର୍ଗିଲ ଦିବସ ଦିନ, ପ୍ରତିବର୍ଷ ଆମେ ତାକୁ ଏଇ କାର୍ଗିଲ ଦିବସରେ କରିବୁ। ତେଣୁ ଆପଣମାନଙ୍କର ସବୁ ସହଯୋଗ ଆଉ ଶୁଭକାମନା ଚାହୁଁଛୁ। ତେଣୁ ଆପଣମାନେ ସହଯୋଗ କଲେ ଏଇ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଚାଲିବ। ଯେମିତି ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଯେଉଁଭଳିଆ ଲୋକଙ୍କର ଭଲ ପାଇବା ଥିଲା, ସେଇ ଭଲ ପାଇବା ସଦା ସର୍ବଦା ସମସ୍ତଙ୍କ ପାଖରେ ରହୁ। ଆମ ପିଢ଼ି ଆ ପରେ ଆମ ପୂର୍ବ ପିଢ଼ି ବି ତାଙ୍କୁ ମନେ ରଖିବାରେ ସହଯୋଗ କରନ୍ତୁ।
ମୁଁ ଟିକେ ଆଗରୁ ଗୋଟେ ଆଲୋଚନାରେ ଆସିଲେ, ଅନେକ ରାଜନୀତିଜ୍ଞ ନେତାମାନଙ୍କର ଏବଂ ମହାପୁରୁଷ ଶତ୍ରୁ ଥିଲେ ଏବଂ ଅଛନ୍ତି, କିନ୍ତୁ ଅଟଳଜୀ ଏମିତି ଜଣେ ବ୍ୟକ୍ତି ଯିଏକି ତାଙ୍କର ପାର୍ଲାମେଣ୍ଟରୁ ଆରମ୍ଭ କରିକି ରାଜନୀତି ଜୀବନରେ କେହି ଶତ୍ରୁ ନଥିଲେ। ତେଣୁ ଏଭଳି ଏକ ଅନୁଷ୍ଠାନ, ନିଜି ଅନୁଷ୍ଠାନର ଆମର ସମସ୍ତ ସଦସ୍ୟବୃନ୍ଦମାନେ।